ପେନ୍ସନ୍ ଟଙ୍କା ମାଗି ମାଗି ଯେତେବେଳେ ତାହା ନ ମିଳିଲା, ଶେଷରେ ନିଜ ପେନ୍ସନ୍ ଟଙ୍କା ପାଇବା ପାଇଁ ଭିକ ମାଗି ଅଭିନବ ଉପାୟରେ ପ୍ରତିବାଦ କରିଛନ୍ତି। ସୋରରୁ ଆସିଛି ଏମିତି ଚିତ୍ର, ଯେଉଁଠାରେ କି ଯେଉଁ ତହସିଲର କର୍ମଚାରୀମାନେ ରହିଛନ୍ତି, ସେମାନେ ନିଜର ପେନ୍ସନ୍ ଟଙ୍କା ପାଇବା ପାଇଁ ଦୌଡ଼ି ଦୌଡ଼ି ନୟାନ୍ତ ହେବା ପରେ ଶେଷରେ ଏମିତି ଉପାୟ ଆପଣେଇଛନ୍ତି। ଶେଷରେ ସେମାନେ ଭିକ୍ଷାବୃତ୍ତି କରି ପ୍ରତିବାଦ କରିଛନ୍ତି। ତେବେ ଜଳେଶ୍ୱର ତହସିଲ କାର୍ଯ୍ୟାଳୟ ପରିସରରେ ଅବସରପ୍ରାପ୍ତ କର୍ମଚାରୀମାନେ ଭିକ୍ଷାବୃତ୍ତି କଲେ ଏବଂ ଏହି ଘଟଣା ଯାହା ଦେଖିବାକୁ ମିଳିଛି କାର୍ଯ୍ୟାଳୟ ପରିସରରେ ଯେ କିଭଳି ଭାବରେ ଚାକିରି କରୁଥିଲେ ଏମାନେ, କିନ୍ତୁ ଫେବୃଆରୀ ମାସରୁ କିଛି ଲୋକ ଅବସର ବି ନେଇଥିଲେ। ଅବସର ପରେ ପେନ୍ସନ୍ ବାବଦକୁ ଯେଉଁ ଟଙ୍କା ପାଇବା କଥା, ମାତ୍ର ପେନ୍ସନ୍ ପାଇଁ ବାରମ୍ବାର ଦୌଡ଼ିଥିଲେ ବି ତାହା ମିଳିନଥିଲା। ଫଳରେ ଗୋଟେ ଏଭଳି ଅଭିନବ ଉପାୟରେ ପ୍ରତିବାଦ କରିଛନ୍ତି। ଯେଉଁ ବ୍ୟକ୍ତି ଜଣକ ରହିଛନ୍ତି, ସେ ହେଉଛନ୍ତି ଜଳେଶ୍ୱର ବ୍ଲକ କନ୍ଦାଗଡ଼ିଆ ଗ୍ରାମର ଧରେନ୍ଦ୍ର ମାରାଣ୍ଡି। ସେ ରେଭିନ୍ୟୁ ବିଭାଗରେ ଚାକିରି କରିଥିଲେ। ଫେବୃଆରୀ ମାସରୁ ସେ ରିଟାୟାର୍ଡ ହେଲେଣି ବା ଅବସର ନେଲେଣି, କିନ୍ତୁ ନିଜ ପେନ୍ସନ୍ ଟଙ୍କା ପାଇଁ ସେ ଦୌଡ଼ୁଥିଲେ ଯାହା ଅଫିସକୁ ଯେ ତାଙ୍କ ଟଙ୍କା କେମିତି ମିଳୁ। ତହସିଲ କାର୍ଯ୍ୟାଳୟରେ ସେ କର୍ମଚାରୀ ଥିଲେ, କିନ୍ତୁ ତାଙ୍କୁ ଟଙ୍କା ମିଳିନଥିଲା। ଫଳରେ ସେ ଶେଷରେ ବାଧ୍ୟ ହୋଇ ଗୋଟେ ଏମିତି ଅଭିନବ ଉପାୟ ଆପଣେଇଲେ, ଅର୍ଥାତ୍ ଭିକ୍ଷାବୃତ୍ତି କରି ଏଭଳି ଗୋଟେ ଅଭିନବ ଉପାୟରେ ସେ ନିଜ ଟଙ୍କା ଫେରି ପାଇବା ପାଇଁ ପ୍ରତିବାଦ କଲେ।
ତାପରେ।
ତାପରେ ଦ୍ୱିତୀୟରେ।